ନିଅ ଖା। Happy birthday to you. Happy birthday. ତମକୁ ତ ଖାଲି ତମ ବର୍ଥଡେ, ତମ କେକ୍, ତମ ସେଲିବ୍ରେସନ ଏଇ ବାବଦରେ ଚିନ୍ତା ଅଛି ନା? ତମେ କେବେ ମୋ ବିଷୟରେ, ମୋ କୋଲିଗଙ୍କ ବିଷୟରେ, ମୋ ରେପୁଟେସନ ବିଷୟରେ ଚିନ୍ତା କରିଛ?
ମା, ବାପା,
ବ୍ରୋ, କ'ଣ ପଢୁଛ?
ରାଜୁ, ପଢୁଛି, ମୋତେ ଡିଷ୍ଟର୍ବ କରନା।
ତୁ ତ ଏବେ ଲେଖୁଛୁ ନା?
ରାଜ, ବ୍ୟସ୍ତ କରନା ତାକୁ ବାବା, ସେ ପଢୁଛି।
ଭାଉଜ, ଭାଉଜ, କ'ଣ ହେଇଛି କି?
ତୋ ଭାଇ ରାଗିଛନ୍ତି।
ତମେ ସେଥିପାଇଁ କି ଜମା ଟେନସନ୍ ନିଅନି। ସବୁ ସ୍ୱାମୀମାନେ ପରା ସେମିତି। ସେମାନଙ୍କୁ ଯେମିତି ସ୍ତ୍ରୀର ଜନ୍ମଦିନ ମନେ ରହେନି, ଠିକ୍ ସେମିତି ସ୍ତ୍ରୀମାନଙ୍କ ଉପରେ ରାଗ ଥିଲେ ବି ସେ କଥା ମନେ ରହେନି, ବୁଝିଲ?
ସରି, ସରି।
କଥା ହୁଅ। ରୀତିକାଙ୍କ ସହିତ କଥା ହୁଅ, ସେ ଲାଇନ୍ରେ ଅଛନ୍ତି। କାଲି ପାଇଁ ସରି କୁହ। ସେ ଲାଇନ୍ରେ ଅଛନ୍ତି, କଥା ହୁଅ। ଶାନ୍ତି।
କାଲି ଯାହା ହେଲା ହବାର ନଥିଲା। ମୋର ସେ କେକ୍ ଖାଇଦେବାର ଥିଲା। ସରି।
It's okay ଶାନ୍ତି, ମୁଁ କିଛି ବି ଖରାପ ଭାବିନି। ଏନିୱେ, ମୁଁ ପରେ କଥା ହେଉଛି। ଆକ୍ଚୁଆଲି ଅଫିସ୍ ପାଇଁ ଲେଟ୍ ହେଉଛି। ବାଏ।
ସରି କହିଥିଲି।
ସରି ନୁହେଁ, ସରି।
ସରି।
Forget it.
ଭୁଲ ହଉ ପଛେ ସରି ତ କହିଲି। ମତେ ବି କ'ଣ ସରି ମିଳିବ?
No, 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 no.
କ'ଣ ହେଲା ମା?
ମୋ ସ୍କୁଲରେ ଗୋଟେ ଫନ୍ ଫେୟାର ହେବାକୁ ଯାଉଛି, ଯୋଉଥିରେ ସବୁ ଷ୍ଟୁଡେଣ୍ଟସ୍ଙ୍କ ମାମା ମାନେ ନିଜ ନିଜ ଟ୍ୟାଲେଣ୍ଟ ହିସାବରେ ଗୋଟେ ଗୋଟେ ସ୍ପେଶାଲ ଷ୍ଟଲ୍ ଲଗାଉଛନ୍ତି।
ଆଚ୍ଛା, ତ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
କିଛି ନାହିଁ ୟାର, ତାକୁ ବସ୍ ସମସ୍ତଙ୍କର ଆଟେନସନ୍ ଦରକାର, ସେଥିପାଇଁ ଏତେ ରୋଲ୍ କରୁଛି।
ପ୍ଲିଜ୍ ଗାଇଜ୍, ମତେ କାହାର ଆଟେନସନ୍ ଦରକାର ନାହିଁ, ବଟ୍ ମୋ ଫ୍ରେଣ୍ଡସ୍ ମାନଙ୍କ ମାମା ମାନେ ଷ୍ଟଲ୍ ଲଗେଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ନିଧିର ମାମା ନେଲ୍ ଆର୍ଟର ଷ୍ଟଲ୍ ଲଗାଉଛନ୍ତି ଆଉ ସୋଫିଆର ମାମା ଟ୍ୟାଟୁଜ୍ର ଷ୍ଟଲ୍ ଲଗାଉଛନ୍ତି। ହେଲେ ମୋ ମାମା କ'ଣ ଲଗେଇବେ ମୁଁ ଏପର୍ଯ୍ୟନ୍ତ ଜାଣିନି। ମାମା, ତମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି? ତମେ କ'ଣ କରିପାରିବ?
ମତେ ତ ଖାଲି ଭଲ ଖାଇବା ବନେଇ ଆସେ।
ହଁ, ବାସ୍ ଇଣ୍ଡିଆନ୍ ନା? ନା ତମକୁ ଫ୍ରେଞ୍ଚ କୁଇଜିନ୍ ଆସିଛି ନା ଇଟାଲିଆନ୍।
ମୋର ତ ସେଠି କେହି କଜନ ନାହାନ୍ତି, ଆସିବେ କେମିତି?
ମାମା, ତମେ ଇଏ କ'ଣ କହୁଛ? ପାପା ସି, ମୁଁ ସେଇଥିପାଇଁ କୁହେ କି ମାମାଙ୍କୁ ମୁଁ ସ୍କୁଲ ଧରିକି ଯାଇପାରିବିନି।
ମାମାଙ୍କୁ ଇଂଲିଶ କହିବା ଦୂର କଥା, ତାଙ୍କୁ ସିମ୍ପଲ ଇଂଲିଶ ବୁଝା ବି ପଡ଼େନି। ତମକୁ ଧରି ଗଲେ ବହୁତ ଏମ୍ବାରାସମେଣ୍ଟ ହବ ମାମା। ମାମା, ତମକୁ କିଛି ଆସେନି କ'ଣ ପାଇଁ?
ପିହୁ, ତୁ ଏମିତି କ'ଣ କହୁଛୁ?
ଦେଖ ଭାଇ, ତୁ ଏଥିରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନି।
ପିହୁ ତ ଠିକ୍ କହୁଛି। ମତେ ଆସେ କ'ଣ? କିଛି ତ ଆସେନି।
ପିହୁ, ତୁ ଏତେ ବ୍ୟସ୍ତ କାହିଁକି ପଡ଼ୁଛୁ? ତୋ ସ୍କୁଲର ଫନ୍ ଫେୟାରକୁ ତ ମମିକୁ ନେଇଯା।
ପ୍ଲିଜ୍ ବାପା, ତମ ଅଫିସ ପାର୍ଟିରେ ତମେ ମାମାଙ୍କୁ ଧରିକି ଯାଅନି ନା? କ'ଣ ପାଇଁ? ତାଙ୍କୁ ଧରିଗଲେ ତମକୁ ଏମ୍ବାରାସ ଫିଲ୍ ହୁଏ। ତ ସେମ୍, ମୁଁ ମାମାଙ୍କୁ ସ୍କୁଲ ଧରିଗଲେ ମତେ ଏମ୍ବାରାସ ଫିଲ୍ ହବ।
ବେଟା, what can we do? ତୁ ତ ଭଲ ଭାବେ ଜାଣିଛୁ ମମି ସେମିତି କରିପାରିବେନି।
କାହିଁକି କରିପାରିବନି?
ହଁ, କାହିଁକି କରିପାରିବୁନି ତୁ?
କାହିଁକି ନା ମୋତେ ଘର କାମ ଛଡ଼ା ଆଉ କିଛି ବି ଆସେନି। ମୋ ଝିଅ ପାଇଁ କିଛି କରେ ବୋଲି ମୋର ଇଚ୍ଛା ଅଛି, ହେଲେ ଇଚ୍ଛା କରିବା ଆଉ କରିବା ଭିତରେ ବହୁତ ଫରକ ଅଛି।
ତୋ ମମି ଯଦି ଏସବୁ କରିପାରୁନାହାନ୍ତି, ତାହେଲେ ତୁ ସେଟାକୁ ଆକ୍ସେପ୍ଟ କରିନେ, କାହିଁକିନା ତୁ ତ ମମିକୁ ତ ବଦଳାଇ ପାରିବୁନି ନା।
ବଦଳେଇ ଦେଇପାରିବି।
ହାଇ ପିହୁ। ହାଇ ମିହିର।
ବେଷ୍ଟି, ତମେ ମୋ ମାମା ହେଇପାରିବ କି?
What?
ତମ ଜାଗା କେହି ନେଇପାରିବେନି ମମି, କାହିଁକିନା ତମ ଭଳିଆ କେହି ହେଇପାରିବେନି।
ହେଲେ ମୋତେ ତ ଖାଲି ରୋଷେଇ ଆସେ, ଆଉ କିଛି ବି ଆସେନି।
କିନ୍ତୁ ତମକୁ ୱାର୍ଲଡର ବେଷ୍ଟ ରୋଷେଇ କରିବା ଆସେ। You are the mother of spices.
ଆରେ, ବିଦେଶୀ ଖାଇବାର ନାଁ ଗୁଡ଼ା ଶୁଣିବାକୁ ହିଁ ଭଲ ଲାଗେ, ହେଲେ ଜଣେ ଓଡ଼ିଆକୁ ଓଡ଼ିଆ ଖାଇବା ହିଁ ଭଲ ଲାଗେ।
ଆପଣ ଏକଦମ ଠିକ କଥା କହୁଛନ୍ତି ଆଜ୍ଞା। କ୍ଷମା କରିବେ ଆଜ୍ଞା, ଆପଣମାନେ କଥା ହୁଅନ୍ତୁ।
ମମି, ଖାଇବା ବନେଇବାଟା ଗୋଟେ ଆର୍ଟ, ଗୋଟେ କଳା ଅଟେ। ଆଉ ସେଇ ହିସାବରେ ଦେଖିଲେ ତମେ ଗୋଟେ ଆର୍ଟିଷ୍ଟ। ଯାଇକି ଦେଖେଇ ଦିଅ ପିହୁ ଆଉ ତା ସ୍କୁଲର ସାଙ୍ଗମାନଙ୍କୁ କି ତମେ କେତେ ବଡ଼ ଆର୍ଟିଷ୍ଟ।
ପିହୁ, ଏନଫ୍।
ପ୍ଲିଜ୍ ପାପା, ମତେ ଏ କମ୍ପିଟିସନରେ ଜିତିବାର ଅଛି। ପ୍ଲିଜ୍ ବେଷ୍ଟି, ମୋ ସ୍କୁଲ ଫନ୍ ଫେୟାରରେ ତମେ ମାମାଙ୍କ ଜାଗାରେ ଗୋଟେ ଷ୍ଟଲ୍ ଲଗେଇ ଦିଅ ନା। ତମେ ଏତେ smart, talented, I am sure ତମେ ଜିତିଯିବ। ପାପା, ପ୍ଲିଜ୍ ତମେ ବେଷ୍ଟିଙ୍କୁ କୁହ ନା, ସେ ମୋତେ ହେଲ୍ପ କରିବେ। ତମେ କହିଲେ ସେ 100% ହଁ କରିଦେବେ। ତମେ ତାଙ୍କୁ କୁହ ନା ବାପା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ବେଷ୍ଟି, ବହୁତ ଛୋଟ ହେଲ୍ପ ମାଗୁଛି ତମଠୁ, ହଁ କରିଦିଅ ପ୍ଲିଜ୍।
ମୁଁ ମୋ ପିହୁ ପାଇଁ କିଛି ବି କରିପାରେ।
ଖାଲି ପିହୁ ପାଇଁ ନୁହେଁ ମା, ତୁ ନିଜ ପାଇଁ ବି କିଛି କର। ଦେଖେଇ ଦେ, ଦେଖେଇ ଦେ ଦୁନିଆକୁ। ଯଦି ଜଣେ ଓଡ଼ିଆଣୀ ମା ଯେତେବେଳେ ତା ମୁଣ୍ଡକୁ କୋଉ କଥା ନେଇଯାଏ, ତାହେଲେ ଇଂଲିଶରେ ବକର ବକର ହେଉଥିବା ଲୋକମାନଙ୍କର ପାଟି ବି ଖନି ମାରିଯାଏ, ଠିକ ଏମିତି।
Please, please bestie, please.
Okay, I will do it.
Yes, sure.
I promise, ଏଇ କମ୍ପିଟିସନ୍ ମୁଁ ତମକୁ ନିଶ୍ଚୟ ଜିତେଇବି।
ଠିକ୍ ଅଛି, ମୁଁ ମୋ ପିହୁକୁ କେବେ ବି ହାରିବାକୁ ଦେବିନି। ତାକୁ ନ କହି ତା ପାଇଁ ତା ସ୍କୁଲ ଯାଇ ତା ପ୍ରତିଯୋଗିତାରେ ଭାଗ ନେବି।
ଅଲ୍ the best ଭାଉଜ।
Thank you.
Yes, thank you, thank you, thank you, thank you, thank you so much. କାଲି ଫନ୍ ଫେୟାରରେ ବହୁତ ମଜା ଆସିବ।
ଯଦି ମୋ ଝିଅ ଜିତିଯାଏ ନା, ତାହେଲେ ସେ ବହୁତ ଖୁସି ହେଇଯିବ, ଆଉ ଯଦି ପିହୁ ଖୁସି ହେଇଯାଏ, ତା ବାପାଙ୍କ ରାଗ ବି ଥଣ୍ଡା ହେଇଯିବ।
ଏ ନେ, ତୋ ପଇସା ନେ।
ମାମା, ତମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି? ତମେ କ'ଣ କରିପାରିବ?
ମୋତେ କେବଳ ମୋ ପିଲାମାନଙ୍କୁ ବଡ଼ କରିଆସେ, ଆଉ କେବଳ ମୋ କଥା ନୁହେଁ, ବରଂ ସବୁ ମାଆମାନଙ୍କ କଥା ମୁଁ କହୁଛି ଯେଉଁମାନେ ଘରେ ରୁହନ୍ତି। ଆଜିର ପରିସ୍ଥିତିରେ ଶାନ୍ତି ହୁଏତ ଡରିଯିବ, ଅଟକି ଯିବ, ହେଲେ ଗୋଟେ ମା ନା ଡରିବ ନା ଅଟକି ଯିବ। ବାପା, ମୁଁ
ତୋର ପୁଣି କ'ଣ ହେଲା?
ୟୋ ରକଷ୍ଟାର, ତମେ ଏତେ ବ୍ୟସ୍ତ କାହିଁ ଜଣା ପଡୁଛ?
ଆମେ ଗୋଟେ କଥା ଚିନ୍ତା କରିନେ।
ଆମେ ତ ସବୁ କଥା ଚିନ୍ତା କରିସାରିଛୁ। କାଲି ସକାଳୁ ଉଠି ତୁ ଖାଇବା ବନେଇବୁ,
ଆଉ ତାପରେ ସ୍କୁଲ ଯାଇ ଷ୍ଟଲ୍ ଲଗେଇ ପିହୁକୁ ସରପ୍ରାଇଜ ଦବ।
ତୁ ଘରୁ ବାହାରିବା ଯାଏଁ ସେ ଖାଇବାକୁ ଲୁଚେଇକିରି ରଖିବାକୁ ହବ, କାହିଁକି ନା ସରପ୍ରାଇଜକୁ ସରପ୍ରାଇଜ କରି ରଖିବାକୁ ହବ। ଏଥର କହ, ଆମେ କ'ଣ ଚିନ୍ତା କରିନୁ?
ଆମେ ଏଇଆ ଚିନ୍ତା କରିନୁ ଯେ ଖାଇବାଟା ତ ଲୁଚେଇ ଦବା, ଖାଇବାର ବାସ୍ନାଟା କୋଉଠି ଲୁଚେଇବା?
ଆଚ୍ଛା, ଏ ବିଷୟରେ ତ ତୁ କିଛି ଚିନ୍ତା କରୁଥିବୁ ନିଶ୍ଚୟ।
ବାପା, ମୋ ମା ମତେ ଖାଇବା ବନେଇବା ଶିଖିଛି, ଖାଇବାର ବାସ୍ନା ଲୁଚେଇବା ଶିଖିନି।
ଜେଜେବାପା, ଏବେ ମମି ଫନ୍ ଫାୟାରରେ ପାର୍ଟିସିପେଟ୍ କେମିତି କରିବେ?
ବଟ୍ why? ତମ ମମି କାହିଁକି ପାର୍ଟିସିପେଟ୍ କରିପାରିବେନି?
ମ୍ୟାମ୍, ଆକ୍ଚୁଆଲି ମୋ ମାମାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ମାମାଙ୍କ ଜାଗାରେ ଇଏ ଫନ୍ ଫେୟାରରେ ପାର୍ଟିସିପେଟ୍ କରିବେ।
ନୋ।
Why ma'am?
କାହିଁକି ନା ଫନ୍ ଫେୟାର ରୁଲ୍ସରେ ମୁଁ କୌଣସି ଚେଞ୍ଜ କରିପାରିବିନି। ଏଇଟା ଆମ ସ୍କୁଲର ସବୁଠାରୁ ବଡ଼ ଇୟରଲି ଇଭେଣ୍ଟ। ଏଥିରେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ମମିମାନଙ୍କୁ ହିଁ ପାର୍ଟିସିପେଟ୍ କରିବା ପାଇଁ ପରମିସନ୍ ଦିଆହେଇଛି। ଆଉ ତମେ କ'ଣ କହୁଛ ନା ତମ ମମିଙ୍କ ବଦଳରେ ତମ ପିଇସି ପାର୍ଟିସିପେଟ୍ କରିବେ?
ଏକ୍ସକ୍ୟୁଜ୍ ମି ମ୍ୟାମ୍, ମୁଁ ପିହୁଙ୍କ ପିଇସି ନୁହେଁ।
I am talking to Pihu. ଦେଖ ପିହୁ, ତମ ପିଇସି ଷ୍ଟଲ୍ ଲଗେଇଲେ ବହୁତ ଗୁଡ଼ିଏ କୋଶ୍ଚେନ୍ ଉଠିବ। ଆହୁରି ଅନେକ ମମ୍ସ ଥିବେ ଯେଉଁମାନଙ୍କ ଦେହ ଖରାପ ଥିବ, କିନ୍ତୁ ତାଙ୍କ ପିଲାମାନେ ଫନ୍ ଫେୟାରକୁ ଆସିବେ, କାହିଁକି ନା ସବୁ ଷ୍ଟୁଡେଣ୍ଟସ୍କୁ ଏଇ ଫନ୍ ଫେୟାର ଆଟେଣ୍ଡ କରିବାଟା କମ୍ପଲସରି କରାଯାଇଛି। ସେଠି ଯଦି ତମ ପିଇସି ଷ୍ଟଲ୍ ଲଗେଇବେ ତାହେଲେ।
ଏକ୍ସକ୍ୟୁଜ୍ ମି ମ୍ୟାମ୍, ମୁଁ ଏବେ ଆପଣଙ୍କୁ ଟିକେ ଆଗରୁ କହିଲି ନା ମୁଁ ପିହୁଙ୍କ ପିଇସି ନୁହେଁ ବୋଲି।
ଦେନ୍?
ମାଉସୀ, ଇଏ ହେଉଛନ୍ତି ପିହୁଙ୍କର ମାଉସୀ।
ଓକେ, ତଥାପି ଇଏ ପିହୁଙ୍କର ମମି ଜାଗାରେ ଷ୍ଟଲ୍ ଲଗେଇ ପାରିବେନି।
Okay ma'am.
ଠିକ୍ ଅଛି, ଆପଣ ଯଦି ଆପଣଙ୍କ ସ୍କୁଲର ପ୍ରେଷ୍ଟିଜ୍ ବଢ଼ାଇବା ପାଇଁ ଚାହୁଁନାହାନ୍ତି, ଆମେ ଆପଣଙ୍କୁ ବାଧ୍ୟ କରିବୁନି।
ମାନେ?
ମାନେ ଏଇଆ ଯେ ରୀତିକା ମ୍ୟାଡ଼ାମ୍ ହେଉଛନ୍ତି IIM pass out MBA graduate. ସିଏ ଆପଣଙ୍କର ବାକି ଷ୍ଟୁଡେଣ୍ଟସ୍ଙ୍କର ମମିମାନଙ୍କ ଭଳି ହେୟାର ପିନ୍ କି ଟଏଜ୍ର ଷ୍ଟଲ୍ ଲଗେଇବେନି। ସେ ପିଲାମାନଙ୍କ ପାଇଁ କାଉନସିଲିଂର ଷ୍ଟଲ୍ ଲଗେଇବେ, କ୍ୟାରିୟର କାଉନସିଲିଂ, ଆଉ that two ସେଇଟା ଫ୍ରିରେ।
ୱାଓ, ୱଣ୍ଡରଫୁଲ୍ ଆଇଡିଆ ନା ମ୍ୟାମ୍?
ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲରେ ଏତେ ବଡ଼ ଇଭେଣ୍ଟ କରିବା ପାଇଁ ଆପଣଙ୍କୁ ସ୍ପନ୍ସରସିପ୍ ଦରକାର ପଡ଼ିପାରେ। ତ ଯଦି ଆପଣ କହିବେ, ତାହେଲେ ମୁଁ ମୋ ଅଫିସ୍ ସହିତ କଥା ହେଇ ଆପଣଙ୍କୁ କିଛି ସ୍ପନ୍ସରସିପ୍ ବନ୍ଦୋବସ୍ତ କରିଦେବି।
Thank you mister Mihir, କିନ୍ତୁ କାଲିର ଇଭେଣ୍ଟ ପାଇଁ ଆମର ସ୍ପନ୍ସରସିପ୍ ଦରକାର ନାହିଁ। ବଟ୍ ଏ କାଉନସେଲିଂର ଆଇଡ଼ିଆଟା ସତରେ ଭଲ ଥିଲା, ବିଶେଷ କରି ସେଇ ସବୁ ଷ୍ଟୁଡେଣ୍ଟ ପାଇଁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟଲି କାଉନସେଲିଂ ନେଇପାରୁନାହାନ୍ତି। ଆଉ ଖାସ କରି ସେଇଥିପାଇଁ ମୁଁ ଆପଣଙ୍କୁ ଷ୍ଟଲ୍ ଲଗାଇବା ପାଇଁ ପରମିସନ୍ ଦେଉଛି।
ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ ତ ଷ୍ଟଲ୍ ଲଗାଇବା ପାଇଁ ପରମିସନ୍ ଦେଲେ, ହେଲେ ସ୍ପନ୍ସରସିପ୍ ପାଇଁ କାହିଁ ମନା କଲେ? ଏନିୱେ, ମୋର ସ୍ପନ୍ସରସିପ୍ ଅଫର୍ରେ ଆପଣଙ୍କୁ ଯେମିତି କିଛି ଫରକ ପଡ଼ିଲାନି, ସେମିତି ଆପଣଙ୍କ ରିଜେକ୍ସନ୍ରେ ମୋତେ ବି କିଛି ଫରକ ପଡ଼ିଲାନି। Anyways, thanks for your permission.
Thank you so much ma'am.
ୟାଙ୍କୁ ଷ୍ଟଲ୍ ନମ୍ବର 5ଟା ଆଲର୍ଟ କରିଦିଅ।
Yes ma'am.
So tomorrow at 9 AM sharp. All the best.
Thanks ma'am.
Pihu ଠିକ କଥା କହୁଥିଲା, ତା ମାଆକୁ ଲାଜ ଲାଗିବା ଦରକାର, କାହିଁକିନା ତା ମାଆକୁ ତ କିଛି ଆସେନି ନା, ଖାଲି ପିଲାମାନଙ୍କୁ ବଡ଼ କରି ଆସେ।
କାଲି ସ୍କୁଲରେ ଯାଇକି ପିଲାମାନଙ୍କୁ ବଡ଼ କରିବା ଷ୍ଟଲ୍ ତ ଲଗେଇ ପାରିବିନି ନା।
ଆଜିକାଲିକା ବୋହୂମାନେ କାନ୍ଥ ସହ କଥା ହେଉଛନ୍ତି, ଆଇନା ସହ କଥା ହେଉଛନ୍ତି, ହେଲେ ନିଜ ଶାଶୁ ସହ କଥା ହେବାକୁ ସେମାନଙ୍କ ପାଖରେ ବେଳ ନାହିଁ। ଆଲୋ ଏ ଶାନ୍ତି, ସେଠି ନିଜେ ନିଜେ କ'ଣ କଥା ହଉଛୁ? ମତେ ଟିକେ କହ। ତୋ ମନରେ ଯାହା ଅଛି ମତେ ଖୋଲିକିରି କହିଦେ, ନହେଲେ ତ ପେଟ ଗୁଡୁ ଗୁଡୁ ହବ।
ନାଇଁ ମା, ସେମିତି କିଛି ବି ନୁହେଁ।
ନା, ଏ ଶାନ୍ତି, ମିହିରି ବାପା ଆଉ ଏ ମେଞ୍ଚଡ଼ ଟୋକା ରାଜ ଖଣ୍ଡକ, ଇଏ ତିନି ଜଣ ଯାକ ମିଶିକିରି କ'ଣ ଗୋଟେ ଯୋଜନା କରୁଛନ୍ତି। ସକାଳେ ବି ପରିବା ବାଲା ପାଖରେ ଠିଆ ହେଇକିରି କଥା ହେଉଥିଲେ। ୟାଙ୍କର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି, ହେଲେ ସେ ଉଦ୍ଦେଶ୍ୟଟା କ'ଣ ମୋତେ ଜାଣିବାକୁ ହବ।
ମମି।
କ'ଣ?
ଚାଲ, ତମେ ମୋ ସାଙ୍ଗରେ ଚାଲ ଚାଲ।
ଆରେ କୁଆଡ଼େ?
ଆରେ ସେଠି ରଖ, ଚାଲ।
ଏଟାକୁ ଆଇରନ୍ କରି ରଖ। ରାଜ।
ଆରେ ମମି।
ରାଜ, ମୋ ହାତ ଛାଡ଼, ମୋର ବହୁତ ସାରା ଆଇରନ୍ କରିବାର ବାକି ଅଛି।
ଆଉ ଯଦି ନ ଛାଡ଼େ?
ମୋଡ଼ ଖାଇ ବାପା ଆପଣ ସରି।
ଆରେ ମମି, ଏ ସରି ୱରି ଛାଡ଼, ଫାର୍ଷ୍ଟ ପଚାର ଆମେ ଏଠିକି କାହିଁକି ଆଣିଛୁ ତମକୁ?
ହଁ,
ହଁ, କାହିଁକି ଆଣିଛୁ?
ଆରେ ରୋଷେଇ ଘରେ ଯଦି ତୁ ଖାଇବା ବନେଇବୁ ସେ ବାସ୍ନାଟା ଚାରିଆଡ଼ିକି ଯିବ, କିନ୍ତୁ ଏଠି ଯଦି ଖାଇବା ବନେଇବୁ ସେ ବାସ୍ନାଟା ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଖାଇବାର ବାସ୍ନା ଉଡ଼ି ଉଡ଼ି ଯାଏ।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ। ଆମେ ହେଲୁ ବରାତି, ଗେସ୍ ହେଲା ଶାଶୁ, ଦେଖିବେନି କେହି।
ଖାଇବା ଆମର ଦୁଲ୍ଲା, ଶ୍ୱଶୁର ହେଲେ ଚୁଲ୍ଲା, ଆମ ଏ ଖୋଲା ରୋଷେଇ ଜିତିବା ଫନ୍।
Kitchen is there.
ଦେଖ ମା, ରାମାୟଣ ଯେମିତି ସୀତା ମାତା ରୋଷେଇ ବନେଇଥିଲେ,
ଏଠି ସେମିତି ମୋ ମାତା ରୋଷେଇ କରିବେ, ଆଉ କେହି କିଛି ଜାଣିପାରିବେନି ମାତେ।
ମାରେ ତୋ ଶାଶୁଙ୍କୁ ଏଠି ଖରାରେ ବସେଇ ତେଲ ଟିକେ ଗରମ କରି ତାଙ୍କ ପାଦରେ ମାଲିସ କରିଦେ। ତେଲ ଗରମ କରିବାର ସମସ୍ତ ବନ୍ଦୋବସ୍ତ ଆମେ ଏଠି କରିଦେଇଛୁ। ଦେଖ ଦେଖ, ସେ ଚୁଲାକୁ ଟିକେ ଦେଖ।
ଆରେ ବା, ଏମାନେ ସମସ୍ତେ ତ ମୋରି ଭଲ ପାଇଁ ଚିନ୍ତା କରୁଛନ୍ତି। ମୁଁ ଏ ତିନି ଜଣଙ୍କୁ ଯେତେ ନିକର୍ମା ବୋଲି ଭାବୁଥିଲି, ଏମାନେ ସେତେ ନିକର୍ମା ନୁହନ୍ତି।
ପଳେଇଛନ୍ତି। And the best actor award goes to JJ.
ଆରେ ଇଏ କେମିତି ହବା ଯେ ଆଉ ଟିକେ ପରେ ନିଆଁରେ ଜଳିବ? ନେ ମା, ତୋ ମନରେ ଯେତେ ଦ୍ୱନ୍ଦ୍ୱ ଆଉ ଡର ଅଛି ସେ ସବୁକୁ ୟାର ସେଥିରେ ଜଳେଇ ଦେ।
Yes rockstar, ଏବେ ତମର କେବଳ ଗୋଟେ ଏମ୍ ରହିବା ଦରକାର କି କେମିତି ପିହୁକୁ ଫନ୍ ଫେୟାରରେ ଜିତେଇବାର ଅଛି।
ଆଉ ତୋତେ ନିଜକୁ ବି ଜିତେଇବାକୁ ହବ।
ଆଚ୍ଛା ମମି, ମୋର ଡ୍ୟାନ୍ସ ଅଡିସନ ଅଛି, ତ ମୁଁ ତମ ସାଙ୍ଗରେ ସ୍କୁଲକୁ ଯାଇପାରିବିନି, ହେଲେ ତମେ ପିହୁର ସ୍କୁଲକୁ ଯାଇକି ନିଜେ ଫର୍ମ ଫିଲ୍ଅପ୍ କରିଦେବ।
ମୁଁ ଏକାଟିଆ କେମିତି? ଘରେ ମା।
ପାର୍ଟନର।
ସାବିତ୍ରୀ ଦେବୀଙ୍କର ଆଖି ଚିଲ ଠାରୁ ବି ଆହୁରି ଭୟଙ୍କର।
ହେଲେ କିଛି ତ କରିବାକୁ ପଡ଼ିବ ଜେଜେ, ଆଉ ସ୍କୁଲ ବନ୍ଦ ହେବାକୁ ବି ବହୁତ କମ ସମୟ ବାକି ଅଛି।
ମିଳିଗଲା।
ଆଁ, ବ୍ୟାଙ୍କ ଲୋନ କ'ଣ କହିଲେ? ଟଙ୍କା କାହାକୁ ଦରକାର ନାହିଁ କହିଲେ ଆଜ୍ଞା? ହେଲେ ମୁଁ କହିଦଉଛି, ଏ ଟଙ୍କା ଥରେ ନେଲେ ମୁଁ ଆଉ ଫେରେଇବିନି। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ମୂର୍ଖ କୋଉଠିକାର,
ସାବିତ୍ରୀ, ତମେ କ'ଣ ଆଜି ସତ୍ସଙ୍ଗ ଯିବନି କି?
ମୁଁ ଟିକେ ଶାନ୍ତିରେ ବସିଗଲେ ତମକୁ କରେଣ୍ଟ ମାରେ କି?
ନାଇଁ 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 ନାଇଁ, ତମେ ସେମିତି କାହିଁ ଭାବୁଛ ସାବିତ୍ରୀ? ଆରେ ତମେ ଜଲ୍ଦି ସତ୍ସଙ୍ଗ ଗଲେ ତମେ ଜଲ୍ଦି ଆସିବ, ତମେ ଜଲ୍ଦି ଫେରିଲେ ମତେ ଟିକେ ଜଲ୍ଦି ଜଲ୍ଦି ଭଲ ଲାଗିବ। ମତେ ଏମିତି ଲାଗିବ, ଏମିତି ଲାଗିବ, ଏମିତି ଲାଗିବ କି ଯେମିତି ଅପରାଜିତାଙ୍କୁ ଦେଖିଲେ ଉତ୍ତମ ମହାନ୍ତିଙ୍କି ଲାଗେ।
ତମେ ନା ଭାରି ଇଏ।
ଆରେ ଇଏ ମାନେ କିଏ?
ନାଇଁ ମାନେ ଇଏ।
ଆରେ ତମେ ତ ନିଜେ ମତେ ଏଇନେ କହିଲ ଯେ ତମେ ଭାରି ଇଏ, ମୁଁ ତ ସେଇ କଥା ପଚାରୁଛି, ମାନେ କିଏ?
ନାଇଁ, ଇଏ ମାନେ ଦୁଷ୍ଟ।
ମମି, ଜେଜେବାପା ତ ଏଠି ରୋମାନ୍ସରେ ଲାଗି ପଡ଼ିଲେଣି। ଯଦି ସେପଟେ ସ୍କୁଲ ବନ୍ଦ ହେଇଗଲା ନା, ଫିନିଶ।
ହଁ ହଁ, ମୁଁ ଏବେ ଯାଉଛି, ଡେରି ହେଇଗଲାଣି। ସିଆଡ଼େ ନହେଲେ କଲୋନୀ ଲୋକଙ୍କ କଥା ଶୁଣିପାରିବିନି। ହଁ, ମୁଁ ଯାଉଛି। ମୁଁ ନଥିଲା ବେଳେ ଯେମିତି କିଛି ଗଡ଼ବଡ଼ ନ କର, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି। ହଁ।
ସାବିତ୍ରୀ, ମୋ ଜାତକ ଉଇ ଲାଗିଲାଣି କି?
ବାପା, ଆପଣ ଏମିତି ମାଙ୍କୁ ମିଛ କହି ସତ୍ସଙ୍ଗ ପଠେଇଲେ ମୋତେ ଠିକ୍ ଲାଗୁନି।
ଆରେ ବା, ମିଛ ମୁଁ କହିଛି ନା? ସେ ପାପଟା ହେଉଛି ମୋର। ହେଲେ ତୁ ଆଉ ଡେରି କରନା, ତୁ ଯା ଚଞ୍ଚଳ ଫର୍ମ ଫିଲ୍ଅପ୍ଟା ସାରିଦେ। କିନ୍ତୁ କାଲି ମୁଁ ନିଶ୍ଚୟ ଆଶା କରିବି ଫନ୍ ଫେୟାରରେ ତୁ ଭଲ ରୋଷେଇ କରିଛୁ।
ସାର୍, ଖାଇବା ରେଡ଼ି।
ଆଚ୍ଛା ଶୁଣ, ଲଞ୍ଚ ସମୟରେ ମୋତେ ଯେମିତି କିଏ ଡିଷ୍ଟର୍ବ ନ କରନ୍ତି। ହଁ, କାହାରିକୁ ବି ଛାଡ଼ିବନି।
ଆଜ୍ଞା ସାର୍।
ଯା। ଆରେ ବାह, ଲଙ୍କା ଆଚାର।
ମିହିର, ଆମେ ଲଞ୍ଚରେ ବାହାରକୁ ଯାଇଥାନ୍ତେ ନା?
Oh my God, I am so sorry, ମୁଁ ପୁରା ଭୁଲି ଯାଇଛି। ଆକ୍ଚୁଆଲି ଘର ଖାଇବାର ସ୍ୱାଦ ହିଁ ସେମିତି କିଛି। ଏଇ, କମ୍ ଅନ୍, ଜଏନ୍ ମି।
ଘର ଖାଇବା ଯଦି ତମକୁ ଏତେ ପସନ୍ଦ ଥିଲା, ତାହେଲେ ରେଷ୍ଟୁରାଣ୍ଟରେ ଲଞ୍ଚ ପାଇଁ ଟେବୁଲ ବୁକ୍ କରିବା କ'ଣ ଦରକାର ଥିଲା? ଆରେ ମିହିର, ଆରେ ବାବା, ମୁଁ ମଜା କରୁଥିଲି। ତମେ ଏତେ ସିରିୟସ୍ କାହିଁକି ହେଇଯାଉଛ? I swear it's okay.
ତମେ ଏ କଥା ମଜାରେ କହିଥାଇପାର ସତ, ବଟ୍ ଇନ୍ we ଏଇଟା ମଜା ନଥିଲା। ଗୋଟେ କଥା ମନେ ରଖିବ ରୀତିକା, ତମେ ଜମା ବି ଇନସିକ୍ୟୁର ଫିଲ୍ କରିବା ଦରକାର ନାହିଁ। ମୋତେ କେବଳ ଶାନ୍ତିଙ୍କର ହାତ ରନ୍ଧା ଭଲ ଲାଗେ, ଆଉ କିଛି ନୁହେଁ।